ୟଙ୍ଗ ରହିବା ପାଇଁ, ଯୁବ ଦିଶିବା ପାଇଁ ବ୍ୟବହାର ହେଉଥିଲା ମେଡିସିନ। ଶେଫାଳି ଜରିୱାଲାଙ୍କ ମୃତ୍ୟୁ ପରେ ଅନେକ କଥା ସାମ୍ନାକୁ ଆସୁଛି। ଆଣ୍ଟି ଏଜିଂର ସେ ମେଡିସିନ ଖାଉଥିଲେ, ଯେଉଁ ମେଡିସିନ ତାଙ୍କ ପାଇଁ ହୁଏତ କାଳ ହୋଇଥାଇପାରେ। ଯୁବା ଦିଶିବା ପାଇଁ ଶେଫାଳି ବ୍ୟବହାର କରୁଥିଲେ ଔଷଧ। କିଛି ଦିନ ତଳେ ଅଭିନେତ୍ରୀ ମଡେଲ ଶେଫାଳି ଜରିୱାଲାଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ଚାରିଆଡ଼େ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି କି ମାତ୍ର 42 ବର୍ଷ ବୟସରେ ଏଭଳି ଜଣେ ଯୁବ ଅଭିନେତ୍ରୀ କିଭଳି ଭାବେ ମୃତ୍ୟୁବରଣ କଲେ ଏବଂ ୟଙ୍ଗ ଦିଶିବା ପାଇଁ, ଯୁବା ଦିଶିବା ପାଇଁ ଶେଫାଳି ମେଡିସିନ ବ୍ୟବହାର କରୁଥିଲେ। ଗ୍ଲୁଟାଥିଅନ୍ ମେଡିସିନ ତାଙ୍କ ଘରୁ ମିଳିଥିଲା ଏବଂ ସେ ଯେଉଁ ଗ୍ଲୁଟାଥିଅନ୍ ମେଡିସିନ ସେ ଖାଉଥିଲେ, ଏଥିପାଇଁ ତାଙ୍କର ମୃତ୍ୟୁ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି, ସନ୍ଦେହ କରାଯାଉଛି ଏବଂ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିଲା, ଚର୍ଚ୍ଚା ବି ହେଉଛି ସେଥିପାଇଁ। କିଛି ଦିନ ତଳେ ଶେଫାଳିଙ୍କର ମୃତ୍ୟୁକୁ ନେଇ ଏବେ ଚର୍ଚ୍ଚା। ସେ ଯେଉଁ ଔଷଧ ଖାଉଥିଲେ ତା ଯୋଗୁଁ ତାଙ୍କ ଉପରେ ଏ ପ୍ରଭାବଟି ପଡ଼ିଥାଇପାରେ। ବିଶେଷ କରି ଗ୍ଲୁଟାଥିଅନ୍ ଏବଂ ଭିଟାମିନ୍ ସି ବ୍ୟବହାର କରୁଥିଲେ ଶେଫାଳି। ପୋଲିସର ସୂଚନା ଅନୁଯାୟୀ ଶେଫାଳି ପ୍ରାୟ 8 ବର୍ଷ ଧରି ଏ ଔଷଧ ବ୍ୟବହାର କରୁଥିଲେ ଏବଂ ପ୍ରଥମେ ପ୍ରଥମେ ସେ ଡାକ୍ତରଙ୍କ ପରାମର୍ଶରେ ଏ ମେଡିସିନ ଖାଉଥିଲେ ଏବଂ ତାପରେ କୌଣସି ଡାକ୍ତରଙ୍କ ପରାମର୍ଶ ସେ ଆଉ ନେଇନଥିଲେ। କୌଣସି ମୁହୂର୍ତ୍ତରେ ମଧ୍ୟ ସେ ମେଡିସିନକୁ ବ୍ୟବହାର କରୁଥିଲେ ବା ବିନା ଡାକ୍ତରଙ୍କ ପରାମର୍ଶରେ ସେ ମେଡିସିନ ଖାଉଥିଲେ, ଯେଉଁ ମେଡିସିନ ତାଙ୍କ ସ୍କିନ୍କୁ ଗ୍ଲୋ ରଖିବ ଏବଂ ୟଙ୍ଗ ଦିଶିବାରେ ସହାୟକ ହେବ। ଆଣ୍ଟି ଏଜିଂ ଫ୍ୟାକ୍ଟର ମଧ୍ୟ ମେଡିସିନ। ଯେଉଁ ଔଷଧ ସେ ବ୍ୟବହାର କରୁଥିଲେ, ହୁଏତ ସେ ଔଷଧ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥାଇପାରେ ବୋଲି କୁହାଯାଉଛି ଏବଂ ଯେଉଁ ମେଡିସିନ ସେ ବ୍ୟବହାର କରୁଥିଲେ, ସେ ଭାରତର ବିଭିନ୍ନ ସ୍ଥାନରେ ଅଲଗା ଅଲଗା ଦାମ ରହିଛି। ଯଦି ଗୁରୁଗ୍ରାମର କ୍ଲିନିକ୍ କଥା ଦେଖିବା, ପ୍ରତି ସେସନ୍ସର ମୂଲ୍ୟ 4000ରୁ 12,000 ଟଙ୍କା ରହୁଛି ଏବଂ ସେଇଭଳି ଇଏ ଡୋଜ୍ ଶକ୍ତି ଚୟନ ବିଷୟରେ କରାଯାଇଥାଏ କି ସେସନ୍ ସଂଖ୍ୟା ବି ମୂଲ୍ୟ ଭିନ୍ନ ଭିନ୍ନ ରହିଥାଏ, କେତୋଟି ସେସନ୍ସ କିଏ ନେବ। ଦିଲ୍ଲୀରେ ପ୍ରତି ସେସନ୍ସର ମୂଲ୍ୟ 5000ରୁ 7000 ରହିଥାଏ ଏବଂ ପାଞ୍ଚଟି ସେସନ୍ ବିଶେଷ କରି ଗୋଟେ ପ୍ୟାକେଜ୍ ରହିଥାଏ 35,000 ଟଙ୍କା, ଯେତେବେଳେ କି 10ଟି ସେସନ୍ ଆବଶ୍ୟକ ପଡ଼ିଥାଏ। ଯୋଜନା ଯଦି ଆପଣଙ୍କୁ ମିଳେ, ତାହେଲେ 60,000 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ 10ଟି ସେସନ୍ସ ପାଇଁ। ମୁମ୍ବାଇରେ ଗ୍ଲୁଟାଥିଅନ୍ ଆଇଭି ସେସନ୍ସର ମୂଲ୍ୟ 8000 ଟଙ୍କାରୁ ଆରମ୍ଭ ହୁଏ। କିନ୍ତୁ ଯେତେବେଳେ ଶେଫାଳି ଜରିୱାଲାଙ୍କର ମୃତ୍ୟୁ ଘଟିଲା, ତାଙ୍କ ଘରୁ ତିନିଟି ଔଷଧ ମିଳିଥିଲା। ଫରେନ୍ସିକ୍ ଟିମ୍ ଏ ଔଷଧ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ କି କାଣ୍ଟାଲଗା ଗାର୍ଲ ଏଭଳି ଔଷଧ ବ୍ୟବହାର କରୁଥିଲେ କି ସବୁବେଳେ ସେ ୟଙ୍ଗ ଦେଖାଯିବେ ଏବଂ ସେ ଆଉ ଦୁନିଆରେ ନାହାନ୍ତି। ମାତ୍ର 42 ବର୍ଷ ବୟସରେ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଛି। କିନ୍ତୁ ଏବେ ମଧ୍ୟ ରହସ୍ୟ ରହିଛି କି କେଉଁ କାରଣରେ ତାଙ୍କର ମୃତ୍ୟୁ ଘଟିଛି। ଯେଉଁଦିନ ତାଙ୍କର ମୃତ୍ୟୁ ଘଟିଲା, ସେଦିନ ସେ ଉପବାସ କରିଥିଲେ ଏବଂ ଉପବାସ ଥାଇ ମଧ୍ୟ ସେ ମେଡିସିନଟି ନେଇଥିଲେ। କିନ୍ତୁ ସେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଥିଲେ, ଶାରୀରିକ ଭାବେ ସୁସ୍ଥ ଥିଲେ। କିନ୍ତୁ ଏଭଳି ପରିସ୍ଥିତିରେ ତାଙ୍କର ହୃଦଘାତ ହୋଇଥାଇପାରେ ବୋଲି ଯେଉଁ ବିଷୟ ଆସିଥିଲା, ତାକୁ ମଧ୍ୟ ନେଇ ପ୍ରଶ୍ନ ଉଠୁଥିଲା। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହୁଏତ ତାଙ୍କ ମୃତ୍ୟୁର କାରଣ ସ୍ପଷ୍ଟ ହେବ। କିନ୍ତୁ କୁହାଯାଉଛି ଶେଫାଳି ଯେଉଁ ଔଷଧ ଖାଉଥିଲେ, ତାହା ମଧ୍ୟ ହୃଦଘାତର କାରଣ ହୋଇଥାଇପାରେ। ତଦନ୍ତ ସମୟରେ ଫୋରେନ୍ସିକ୍ ସାଇନ୍ସ ଲ୍ୟାବ୍ ଟିମ୍ ଶେଫାଳିଙ୍କ ଘରୁ ତିନିଟି ଔଷଧ ପାଇଥିଲେ, ଯାହାକୁ ଶେଫାଳି ବ୍ୟବହାର କରୁଥିଲେ। Anti ageing vial, vitamin injection, gastric medicine ଏସବୁ ମିଳିଥିଲା। ଆଣ୍ଟି ଏଜିଂ ଭାଏଲ୍ ତଦନ୍ତରୁ ଜଣାପଡ଼ିଛି କି ଶେଫାଳି ଗତ 7-8 ବର୍ଷ ଧରି ଏ ମେଡିସିନ ଖାଉଥିଲେ, କାହିଁକିନା ଯୁବତୀ ଦେଖାଯିବା ପାଇଁ। ତାଙ୍କ ଘରୁ ପୋଲିସ ଯେଉଁ ଭାଏଲକୁ ଜବତ କରିଥିଲା, ପାଇଥିଲା। ସ୍କିନ୍ ଗ୍ଲୋ କରିବା ପାଇଁ ସେ ମେଡିସିନ ବ୍ୟବହାର କରାଯାଏ। ସରଳ ଶବ୍ଦରେ କହିବାକୁ ଗଲେ ଏ ଔଷଧର କାମ ହେଉଛି ସ୍କିନ୍କୁ ଚିକ୍କଣ କରିବା ଏବଂ ଭିଟାମିନ୍ ଇଞ୍ଜେକ୍ସନ୍ ଶେଫାଳି ନେଉଥିଲେ। ଭିଟାମିନ୍ ଇଞ୍ଜେକ୍ସନ୍ ମଧ୍ୟ ନେଉଥିଲେ କି ଡକ୍ଟର ଯେତେବେଳେ କହୁଥିଲେ କି ଶରୀରରେ ଭିଟାମିନ୍ର ଆବଶ୍ୟକତା ରହିଛି, ଭିଟାମିନ୍ ଅଭାବ ଦୂର କରିବା ପାଇଁ ସେ ଇଞ୍ଜେକ୍ସନ୍ ବି ନେଉଥିଲେ। କିନ୍ତୁ ଯେଉଁଦିନ ଏ ଘଟଣାଟି ଘଟିଲା, ସେଦିନ କୌଣସି ପୂଜା ପାଇଁ ସେ ଉପବାସ ରହିଥିଲେ ଏବଂ ଉପବାସ ରହିଥିବା ସତ୍ତ୍ୱେ ସେ ମେଡିସିନକୁ ଖାଇଥିଲେ ସେଦିନ, ଯାହାଫଳରେ ରାତିରେ ସେ ଅଚେତ ହେଇଯାଇଥିଲେ। ଇଏ ଜୁନ୍ 27ର କଥା। ତାଙ୍କ ଘରେ ପୂଜା ଚାଲିଥିଲା, ଉପବାସ ରଖିଥିଲେ ଶେଫାଳି। ଉପବାସ ଯୋଗୁଁ ସେ କିଛି ଖାଦ୍ୟ ନେଇନଥିଲେ, କିନ୍ତୁ ସେ ସମୟରେ ଇଏ ମେଡିସିନ ସେ ୟୁଜ୍ କରିଥିଲେ, ସେ ଇଞ୍ଜେକ୍ସନକୁ ୟୁଜ୍ କରିଥିଲେ, ଇଞ୍ଜେକ୍ସନ ମଧ୍ୟ ନେଇଥିଲେ। ପୂଜା ପରେ ଶେଫାଳି ଫ୍ରିଜ୍ରେ ରଖାଯାଇଥିବା କିଛି ଖାଦ୍ୟ ବ୍ୟବହାର କରିଥିଲେ, ଯାହାଫଳରେ ଆହୁରି ତାଙ୍କର ଦେହ ଅଧିକ ଖରାପ ହେଇଥିଲା, ରକ୍ତଚାପ ହ୍ରାସ ପାଇଥିଲା ଏବଂ ସେ ଅଚେତ ହେଇଯାଇଥିଲେ। ତାପରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। କିନ୍ତୁ ଗ୍ଲୁଟାଥିଓନ୍ ମେଡିସିନ କ'ଣ, ଏହା କିଭଳି ଭାବେ ପ୍ରଭାବ ପକାଇଥାଏ, କାହିଁକି ଏହାକୁ ବ୍ୟବହାର କରାଯାଏ ଏବଂ ଯଦି ଏହାକୁ ବ୍ୟବହାର କରୁଛନ୍ତି ତାହେଲେ ସାଇଡ୍ ଇଫେକ୍ଟସ୍ ଏହାର କ'ଣ ହେଇଥାଇପାରେ, ଆକୁ ନେଇ ଆଲୋଚନା କରିବା। ଆମ ସହିତ ଡକ୍ଟର ସୁନୀଲ କୋଟା, ବରିଷ୍ଠ ଚିକିତ୍ସକ ଯୋଡ଼ି ହେଉଛନ୍ତି। ଡକ୍ଟର କୋଟା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶେଫାଳି ଜରିୱାଲାଙ୍କ ମୃତ୍ୟୁ ପରେ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି କି କେଉଁ ପରିସ୍ଥିତିରେ ପ୍ରକୃତରେ ଏତେ କମ୍ ଏଜ୍ରେ ଅଭିନେତ୍ରୀ ଜଣଙ୍କର ମୃତ୍ୟୁ ଘଟିଲା, କିନ୍ତୁ ଗ୍ଲୁଟାଥିଓନକୁ ନେଇ ଏବେ ଚର୍ଚ୍ଚା କି ସେ 7ରୁ 8 ବର୍ଷ ଧରି ଏମିତି କିଛି ମେଡିସିନ ବା ଇଞ୍ଜେକ୍ସନ ବ୍ୟବହାର କରୁଥିଲେ, ଯାହାଫଳରେ ତାଙ୍କର ଏ ମୃତ୍ୟୁର କାରଣ ହେଇଥାଇପାରେ। ପ୍ରକୃତରେ ଗ୍ଲୁଟାଥିଓନ କ'ଣ?
ଦେଖନ୍ତୁ, ବର୍ତ୍ତମାନ ଗୋଟେ କଥା କହି ରଖିବାକୁ ଚାହିଁବି ଯେ ଆମର ଯୋଉ ବୟସ ବୃଦ୍ଧି ହେଉଛି, ଆମ ଶରୀରର ପ୍ରତ୍ୟେକ କୋଷରେ କିଛି ପରିବର୍ତ୍ତନ ଆସିଥାଏ। ତା ଛଡା ଆମର ଯୋଉ ଜିନ୍ କୁ ବହନ କରିଥାଏ ଗୋଟେ କ୍ରୋମୋଜୋମ ନାମକ ତତ୍ତ୍ୱ ରହିଥାଏ। ଏଇ ଦୁଇଟି ପ୍ରକ୍ରିୟାରେ ଗୋଟେ ଅକ୍ସିଡେସନ ନାମକ ପ୍ରକ୍ରିୟା ହୁଏ, ଯାହାଦ୍ୱାରା କି କୋଷର କାର୍ଯ୍ୟକଳାପ ବହୁ ମାତ୍ରାରେ ଆଘାତ ପ୍ରାପ୍ତ ହୋଇଥାଏ। ତା ଛଡା ଯୋଉ କ୍ରୋମୋଜୋମ ରହିଛି, ତାହାର ଗୋଟେ ଶେଷରେ ଆମର ଗୋଟେ ସୁରକ୍ଷା ଆବରଣ ରହିଥାଏ, ଯାହାକୁ ଆମେ ଟେଲୋମିୟର ବୋଲି କହିଥାଉ, ଯାହାର ଲେନ୍ଥ ଅଥବା ଦୀର୍ଘତାଟି ଧୀରେ ଧୀରେ କମି ଆସେ, ବିଶେଷ କରି ଏଇ ଅକ୍ସିଡେସନ ପ୍ରକ୍ରିୟା, ଯାହାଦ୍ୱାରା କି ଆମର ବୟସ ବଢି ବଢି ଯାଏ। ତା ଛଡା ବୟସ ବଢିବା ସହିତ ନାନା କୋଷ ମଧ୍ୟ ନିଜ କାର୍ଯ୍ୟକଳାପ ଧୀରେ ଧୀରେ ହରେଇ ବସିଥାନ୍ତି। ଏବଂ ଗ୍ଲୁଟାଥିଅନ ହଉଛି ଏଭଳି ଏକ ତତ୍ତ୍ୱ ଯାହାକି ଏଇ ଯୋଉ ଅକ୍ସିଡେସନ ପ୍ରକ୍ରିୟାକୁ ରୋକିବାରେ ବହୁ ମାତ୍ରାରେ ସହାୟକ ହୋଇଥାଏ। ଦେଖନ୍ତୁ, ବିଶେଷ କରି ଗ୍ଲୁଟାଥିଅନ ହଉଛି ଏକ ଆମାଇନୋ ଏସିଡ, ଯାହାକି ଆମର ପ୍ରୋଟିନ ଅଥବା ପୁଷ୍ଟିସାରର ଏକ ବିଲ୍ଡିଂ ବ୍ଲକ ବୋଲି କୁହାଯାଇଥାଏ। ବହୁ କ୍ଷେତ୍ରରେ ଲୋକେ ଏଟାକୁ ଆଣ୍ଟି ଅକ୍ସିଡେଣ୍ଟ ରୂପେ ବ୍ୟବହାର କରିଥାନ୍ତି ଏବଂ କିଛି ବି କ୍ଷେତ୍ରରେ ଦେଖାଯାଉଛି କି ଏଟାକୁ ଟପିକାଲି, ମାନେ ଆମର ଚର୍ମ ଉପରେ ମଧ୍ୟ, ମାନେ ତ୍ୱଚା ଯଥାଶୀଘ୍ର ବୟସ ବଢିବାର ଯୋଉ କିଛି ଲକ୍ଷଣ ଥାଏ ତାହା ଯେମିତି ନ ହାସିଲ କରେ, ତା ପାଇଁ ମଧ୍ୟ ବ୍ୟବହାର କରାଯାଇଥାଏ। କିଛିଟି କ୍ଷେତ୍ରରେ ବଟିକା ରୂପରେ ମଧ୍ୟ ବ୍ୟବହାର କରାଯାଇଥାଏ। କିନ୍ତୁ ଅତ୍ୟଧିକ ଖାଇବା ଦ୍ୱାରା ଏଥିରେ କଣ ହଉଛି ନା ବ୍ଲୋଟିଂ, ମାନେ ଗ୍ୟାଷ୍ଟ୍ରାଇଟିସ୍ ହେବା, ଆବଡୋମିନାଲ କ୍ରାମ୍ପସ ହେବା, କିଛି କ୍ଷେତ୍ରରେ ଦେଖାଯାଉଛି କି ସେମାନଙ୍କର ଯୋଉ ବ୍ରିଦିଂ ଅଥବା ଯୋଉ ଶ୍ୱାସ ପ୍ରକ୍ରିୟାରେ ମଧ୍ୟ ଅସୁବିଧା ଦେଖାଯାଇଥାଏ, ଆଲର୍ଜି ଆଦି। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେତକ ବି ଗ୍ଲୁଟାଥିଓନର ସେମିତି କିଛି ବଡ ଧରଣର ସାଇଡ ଇଫେକ୍ଟ ଥିଲା ଭଳି ଜଣା ପଡେ ନାହିଁ। କିନ୍ତୁ କିଛିଟି ଏଭଳି ମିଷ୍ଟେରିୟସ ଥେରାପି, ମାନେ ଆମେ କହିଥାଉ ଯେ ଯୋଉଟା ମାନେ ଯୋଉ କିଛିଟି ବି ଆମର ଅନ୍ତରାଷ୍ଟ୍ରୀୟ ଜେନୁଇନ ମେଡିକାଲ ଅଥରିଟି ଦ୍ଵାରା ସ୍ୱୀକୃତି ପ୍ରାପ୍ତ ହୋଇନଥାଏ। ସେଭଳି ଦେଖିବେ ଆପଣ ଗୁଡାଏ ଯୋଉ ଏଜ୍ ନ ବଢିବା ପାଇଁ ଆଣ୍ଟି ଏଜିଂ ମେଡିସିନ ଆପଣ ଦେଖିବେ, ଗୋଟେ ଏମଟର ଇନହିବିଟର କୁହନ୍ତି, ଏନ୍ଏଡି ଏନହାନ୍ସର, ସେଇଭଳି ଆମର କୁହାଯାଉଛି ସର୍ଟୁଇନ ଇନହିବିଟର, ରେସଭେରାଟ୍ରଲ, ଏଭଳିଆ ବି କିଛି ତତ୍ତ୍ୱ ରହିଛି ଯୋଉଟା କି ଲୋକମାନେ କିଛିଟି ସ୍ୱୀକୃତି ବିନା ମଧ୍ୟ ଲୋକେ ଗ୍ରହଣ ଭାବନ୍ତି।
କିନ୍ତୁ ଡକ୍ଟର କୋଟା କିଣି ଏଇଭଳି ଯୋଉ ମେଡିସିନ ବ୍ୟବହାର ଯୋଉମାନେ କରନ୍ତି, ଗ୍ଲୁଟାଥିଓନ ହେଉ କିମ୍ବା ଭିଟାମିନର ଅଭାବ ଯୋଗୁଁ ଭିଟାମିନ ଇଞ୍ଜେକ୍ସନ କଥା ହଉ, ସେ କ'ଣ ମୃତ୍ୟୁର କାରଣ ହେଇପାରେ? ହାର୍ଟ ଆଟାକ୍ କ'ଣ ଏଥିପାଇଁ ହେଇପାରେ?
ଦେଖନ୍ତୁ, ଦୁଇଟି ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଗୋଟେ ହଉଛି ଗ୍ଲୁଟାଥିଅନ, ତା ଛଡା ଭିଟାମିନ ସି। ଦୁଇଟି କଥା ଦେଖନ୍ତୁ, ଯଦି ବର୍ତ୍ତମାନ ସୁଦ୍ଧା ଯେତେକ ବି ଆମ ପାଖରେ ବୈଜ୍ଞାନିକ ତଥ୍ୟ ରହିଛି, ଯୋଉ ଯେତେକ ବି ନିଷ୍କର୍ଷ ରହିଛି, ଏହି ଦୁଇଟି ମେଡିସିନ ଯୋଗୁ କିନ୍ତୁ କଣ ହଉଛି ନା ଦେଖୁଛି ଭିଟାମିନ ସି, କିନ୍ତୁ ସେମାନେ ଯୋଉ ଆଣ୍ଟି ଏଜିଂ ମେଡିସିନ ର ଗୋଟେ କକଟେଲ, ମାନେ ଗୁଡା ମେଡିସିନ ର ଗୋଟେ ମିଶ୍ରଣ ନେଇଥାନ୍ତି, ଯାହାକି କୌଣସି ମେଡିକାଲ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ହୋଇନଥାଏ, ଆମୋଦିତ ନଥାଏ। ତେଣୁ ଆମେ ସଠିକ ଭାବେ ଜାଣି ବି ପାରିବା ନାହିଁ ଯେ କଣ ସବୁ ତଥ୍ୟ ନେଇ। ତା ଛଡା ଦେଖିବେ ଯୋଉ ଯାହାବି ଆମର ଆପଣଙ୍କ ତରଫରୁ ଆମେ ଜାଣିପାରୁଛେ ଯେ ସେ ବହୁତ ସମୟ ଧରି ଫାଷ୍ଟିଂ ରେ ରହିଥିଲେ। ଫାଷ୍ଟିଂ ରେ ବି ଲୋକ ରୁହନ୍ତି। ଫାଷ୍ଟିଂ ବି କୁହାଯାଏ ଯେ ଲୋକଙ୍କର ବୟସ ବୃଦ୍ଧି ପ୍ରକ୍ରିୟାକୁ କମେଇ ଦେଇଥାଏ ଗୋଟେ ସାର୍ଟୁଇନ ନାମକ ତତ୍ତ୍ୱ ଯୋଗୁଁ। କିନ୍ତୁ ଯଦି ସେଇଟା ଅତ୍ୟଧିକ, ନିଶ୍ଚୟ ପୋଷକ ତତ୍ତ୍ୱ ମଧ୍ୟ ଅଭାବ ହବ ଏବଂ ଯଦି ତାହା ଉପରେ ଯଦି ଏଇ ଆଣ୍ଟି ଏଜିଂ ମେଡିସିନ ନଉଛନ୍ତି, ତାହେଲେ କାହାର ଗୋଟେ ସାଇଡ ଇଫେକ୍ଟ ନିଶ୍ଚୟ ରୂପେ ହୋଇଥାଇପାରେ। ତେଣୁ ଏଏମପିକେ ଆକ୍ଟିଭେଟର କୁହନ୍ତୁ, ରେସଭେରାଟ୍ରଲ କୁହନ୍ତୁ, ରାପାମାଇସିନ କୁହନ୍ତୁ, ଏମିତି ଗୁଡାଏ ଜିନିଷ ଆପଣ ଦେଖିବେ ନେଟରେ ରହୁଛି, ଯୋଉଟା କି ସ୍ୱୀକୃତ ପ୍ରାପ୍ତ ନୁହେଁ। ତେଣୁ ଗୋଟେ କଥା ଆମେ ଶିକ୍ଷା ଲାଭ କରିବା ଦରକାର ଯେ ମାନେ ଏମିତି କୌଣସି ପ୍ରକ୍ରିୟା ନାହିଁ। ଦେଖନ୍ତୁ, ବୟସ ବଢିବା ହଉଛି ଏକ ସାଧାରଣ ପ୍ରକ୍ରିୟା। ବୟସ ବଢିବା ସହିତ ଆମର କୋଷର ଅବକ୍ଷୟ ହେବା, କିଛିଟି କାର୍ଯ୍ୟକଳାପରେ ଆମର ହ୍ରାସ ଦେଖାଯିବା, ଏଇଟା ହଉଛି ଗୋଟେ ପ୍ରାକୃତିକ ପ୍ରକ୍ରିୟାକୁ ଆମେ କେବେ ରୋକି ପାରିବା ନାହିଁ। ତେଣୁ ମାନେ ଯୋଉ ଅନଜଷ୍ଟିଫାଇଡ କ୍ଲେମ ପଛରେ ଆମେ କେବେ ବି ଗୋଡେଇବାଟା ଉଚିତ ହବ ନାହିଁ। ସାଇଣ୍ଟିଫିକ ଜିନିଷ ରହିଛି। ଆପଣ ଦେଖନ୍ତୁ, ବହୁତ ବର୍ଷ ତଳେ ଆପଣ ଯଦି ମନେ ରହିଥିବ, ମାଇକେଲ ଜ୍ୟାକସନ, ଯିଏକି ଜଣେ ବହୁତ ବଡ ପପ୍ ଡ୍ୟାନ୍ସ ମାନେ ସିଙ୍ଗର ତଥା ଡ୍ୟାନ୍ସର ଥିଲେ, ସେ ମଧ୍ୟ ଏଭଳି କିଛି ମିରାକଲ ଡ୍ରଗ ବ୍ୟବହାର କରିବା ଚାହୁଁଥିଲେ, ଯୋଉଥିରେ ଚାହୁଁଥିଲେ କି ସେ ବହୁ ବର୍ଷ ଧରି ବଞ୍ଚି ରହିବେ। କିନ୍ତୁ ତାରି ସାଇଡ ଇଫେକ୍ଟରେ ସେ ମଧ୍ୟ ବହୁ ମାତ୍ରାରେ ସଫର ହୋଇଥିଲେ। ତେଣୁ ଏଗୁଡାକ କଥା ବିଶ୍ୱାସ କରିବା ଉଚିତ ନୁହେଁ। ଯାହା ବି ସାଇଣ୍ଟିଫିକାଲି ଆପ୍ରୁଭଡ ରହିଛି, ସେଇ ଚିକିତ୍ସା ଗ୍ରହଣ କରିବା ନିଶ୍ଚୟ ସ୍ୱାଗତ ଯୋଗ୍ୟ ରହିବ।
ଧନ୍ୟବାଦ ଡକ୍ଟର କୋଟା ଆପଣଙ୍କ ଆଲୋଚନା ପାଇଁ।